ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ 31 ନମ୍ବର ୱାର୍ଡର ଅରଡ଼ ବଜାରର ସାଇ କଲୋନୀରେ ମକର ଜାନୁଆରୀ 14, 15 ଏବଂ 16 ତାରିଖ ପାଳିତ ହୋଇଯାଇଛି। ଫକୀରମୋହନ ଜୁଆନ କ୍ଲବ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୌରପାଳିକା ଅଧ୍ୟକ୍ଷା ସବିତା ସାହୁ, ସମ୍ମାନିତ ଅତିଥି ଭାବେ 31 ନମ୍ବର ୱାର୍ଡର କାଉନସିଲର ରଞ୍ଜିତା ମହାପାତ୍ର, ଅର୍ବାନ କୋଅପରେଟିଭର ସଭାପତି ସୂର୍ଯ୍ୟକାନ୍ତ କର ଯୋଗଦେଇ ଫକୀରମୋହନ ଜୁଆନ କ୍ଲବ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ। ମକର ପରମ୍ପରାକୁ ବଞ୍ଚାଇ ରଖିଥିବା ସ୍ଥାନୀୟ ଭାଇ ଭଉଣୀମାନଙ୍କୁ ଅତିଥିମାନେ ସାଧୁବାଦ ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ଆୟୋଜିତ ଆଦିବାସୀ ନୃତ୍ୟରେ ଅତିଥିମାନେ ଭାଗ ନେଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ।